କ୍ୟାରିୟର ବର୍ବାଦ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଛାତ୍ର ଏକତା, ଛାତ୍ର ଏକତା, ଛାତ୍ର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅଶାନ୍ତ ହୋଇପଡ଼ିଛି କଲେଜ କ୍ୟାମ୍ପସ। ଚାରିଆଡ଼େ ଶୁଭୁଛି ବିରୋଧର ନାରା। ପିଲାମାନେ କଲେଜ ଭିତରେ ପାଠ ପଢ଼ିବା ବଦଳରେ କଲେଜ ଗେଟ୍ ସାମ୍ନାରେ ବସି ଏ ହଟ୍ଟଗୋଳ କରୁଛନ୍ତି। ଏମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ର। ଆଉ ଏ ଛାତ୍ରମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ପରୀକ୍ଷା ଘୁଞ୍ଚାଯାଉ। କାରଣ ସେମାନଙ୍କ କହିବା ଅନୁଯାୟୀ ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା ଏବେ 6 ମାସ ପରିବର୍ତ୍ତେ ମାତ୍ର 3 ମାସରେ ହେବାକୁ ଯାଉଛି। ଏପଟେ ବିଭିନ୍ନ କାରଣ ପାଇଁ ପାଠପଢ଼ା ଶେଷ ହୋଇପାରିନି, କୋର୍ସ ସରିନି କି ପିଲାମାନେ ବି ମାନସିକ ଭାବେ ପ୍ରସ୍ତୁତ ହୋଇନାହାନ୍ତି। ଆଉ ଏତିକି ଭିତରେ 3 ମାସ ଭିତରେ 6 ମାସର ପାଠପଢ଼ା କେମିତି ସରିବ ଓ ପାଠପଢ଼ା ସରିନଥିବା ବେଳେ ପରୀକ୍ଷା କେମିତି ଦେବୁ ବୋଲି ପିଲାମାନେ ଏବେ ପ୍ରଶ୍ନ କରିଛନ୍ତି।
କି ଆମଙ୍କର ଫିଫ୍ଥ ସେମ୍ର ଯେନ୍ ଏକ୍ଜାମ୍ ଅଛେ, ହେଟା ବହୁତ ଜଲ୍ଦି କଣ୍ଡକ୍ଟ କରାହଉଛେ। ଯେନ୍ଟା ଆକ୍ଚୁଆଲ ଟାଇମିଂ ହେ କି 6 ମନ୍ଥରେ କଣ୍ଡକ୍ଟ କରିବା କଥା, ଆମଙ୍କର ହେଟା 3 ମାସ ଭିତରେ କଣ୍ଡକ୍ଟ କରିଦଉଛନ୍। ଆମନକେ ପଢ଼ବା ଲାଗି ଟାଇମ୍ ନାଇଁ ମିଲବାର ନା ଆମର କେନ୍ସି କୋର୍ସ କମ୍ପ୍ଲିଟ୍ ହେଇପାରୁଛେ। ଆମଙ୍କର ଡିମାଣ୍ଡ ଏତେ ଅଛି କି ଆପଣ ଆମର ଏକ୍ଜାମ୍କେ ଏକ୍ସଟେଣ୍ଡ କରିଦିଅନ୍, ଯେନ୍ଟା ଆକ୍ଚୁଆଲ ଟାଇମିଂରେ ସେଥିରେ କରନ୍। କେନ୍ଜି ଆମଙ୍କର ଅଧା ଲୋକର କୋର୍ସ ନାଇଁ ସରିପାରବା। ଯେତେ ଇନ ସବୁ ଡିପାର୍ଟମେଣ୍ଟ ବାଲେ ଅଛନ୍, କାହାର କୋର୍ସ କମ୍ପ୍ଲିଟ୍ ହେଇଛେ, କାହାର କୋର୍ସ କମ୍ପ୍ଲିଟ୍ ନାହିଁ। ଆର୍ ଯାହାର କୋର୍ସ ବି କମ୍ପ୍ଲିଟ୍ ହେଇଛେ, ତାଙ୍କର ବି ମନମାନି ହେଇଛେ। କିଛି ଏନ୍ତା ନେଇ କି ସବୁ ପୁରା ଡିଟେଲ ହିସାବରେ ପୁରା ଭଲସେ ପଢ଼ା ହେଇଥିବା।
ତେବେ ପରୀକ୍ଷା ଠିକ୍ ସମୟରେ କରାଯାଉନି କହି ପିଲାମାନେ ଅଭିଯୋଗ କରୁଛନ୍ତି। ଆଉ ସମୟ ପାଇଲେ ସେମାନେ ଭଲ ଭାବେ ନିଜକୁ ପ୍ରସ୍ତୁତ କରି ପରୀକ୍ଷା ଦେଇପାରିବେ ବୋଲି ଅଡ଼ି ବସିଥିବା ବେଳେ ଏବେ କଲେଜ କର୍ତ୍ତୃପକ୍ଷ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।